ପ୍ରଯୁକ୍ତି କ୍ଷେତ୍ରରେ ଆଉ ଏକ ପାଦ ଆଗେଇଲା ଭାରତ। ଦେଶରେ 5Gର ହେଲା ସଫଳ ପରୀକ୍ଷା। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଆଇଆଇଟି ମାଡ୍ରାସରେ ଏହି ପରୀକ୍ଷା କରାଯାଇଛି। ସମ୍ପୂର୍ଣ୍ଣ ଦେଶୀ କୌଶଳ ଏବଂ ପ୍ରଯୁକ୍ତିରେ ଏହାର ଡିଜାଇନ୍ ମଧ୍ୟ କରାଯାଇଛି। ନିଜେ କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆ ଜରିଆରେ ଏହାର ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ 5G ସେବା ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏହା ଲାଗୁ ହେବା ପରେ ଅନଲାଇନ୍ ସେବା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଭିଡ଼ିଓ ଡାଉନଲୋଡ୍ ଖୁବ୍ ଶୀଘ୍ର ହୋଇପାରିବ। କୃଷି କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗ ହୋଇପାରିବ। ଜଳସେଚନ ନିୟନ୍ତ୍ରଣ ଓ ଶକ୍ତି ପରିଚାଳନାରେ ମଧ୍ୟ କାମରେ ଆସିବ। ଚିକିତ୍ସା କ୍ଷେତ୍ରରେ ମଧ୍ୟ 5Gକୁ ବ୍ୟବହାର କରାଯାଇପାରିବ। ଘରୋଇ ଟେଲିକମ୍ କମ୍ପାନୀମାନେ ମଧ୍ୟ 5Gକୁ ନେଇ ପରୀକ୍ଷଣ କରୁଛନ୍ତି। ଜିଓ, ଏୟାରଟେଲ୍ ଏନେଇ କାମ ଆଗକୁ ବଢ଼ାଇଛନ୍ତି। ବିଶ୍ୱର ଅନେକ ଦାମୀ କମ୍ପାନୀ ମଧ୍ୟ 5Gର ପରୀକ୍ଷା କରୁଛନ୍ତି। ସାମସଙ୍ଗ, ନୋକିଆ, ତା ସହିତ ଇଣ୍ଟେଲ, ଏଇଭଳି ଅନେକ କମ୍ପାନୀ ଏ କ୍ଷେତ୍ରରେ ଅଗ୍ରଗତି ମଧ୍ୟ କରିଛନ୍ତି। ଚୀନ, ଆମେରିକା, ଦକ୍ଷିଣ କୋରିଆ ଭଳି ରାଷ୍ଟ୍ର ଏହି ପ୍ରଯୁକ୍ତିରେ ଭାରତଠାରୁ ମଧ୍ୟ ଆଗରେ ଅଛନ୍ତି। ଏବେ ନଜର ପକାଇବା ଏକ ତୁଳନାତ୍ମକ ଚିତ୍ର ଉପରେ, 5G ବନାମ 4G। ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ ପାଖାପାଖି 100 MB ମଧ୍ୟ ରହିଥାଏ ଏବଂ ୱେବ୍ ପେଜ୍ରେ ଖୋଲିବା ପାଇଁ କିଛି ସମୟ ଲାଗିଥାଏ। ଅନଲାଇନ୍ ଭିଡ଼ିଓ ଦେଖିବା ସମୟରେ କେବେ କେବେ ବଫରିଂ ମଧ୍ୟ ହୋଇଥାଏ, ଯେଉଁ କଥା 4G ଆଉ 5Gରେ ଦେଖିବା ପାଇଁ ମିଳିଛି। ଅନଲାଇନ୍ରେ ଭିଡ଼ିଓ ଦେଖିବା ସମୟରେ କେବେ କେବେ ବଫରିଂ ହୋଇଥାଏ। ଅନ୍ୟପଟେ 5Gରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ କରିବା ସୁବିଧା ହୋଇଥାଏ ଏବଂ ଏହି 5Gରେ ଡାଉନଲୋଡ଼ିଂ କଥା କୁହନ୍ତୁ ବା ଭିଡ଼ିଓ ଅପଲୋଡ଼ିଂ କଥା କୁହନ୍ତୁ, ଏହା ଅତି ଦ୍ରୁତ ବେଗରେ ହୋଇଥାଏ। 4Gରେ କ'ଣ ଡାଉନଲୋଡ଼ିଂ ତା ସହିତ ଭିଡ଼ିଓ ଅପଲୋଡ଼ିଂରେ କିଛି ବିଳମ୍ବ ହୁଏ। 5Gରେ କଥା ଯଦି କୁହାଯାଏ, ମାତ୍ର 5ରୁ 6 ସେକେଣ୍ଡ ଭିତରେ ଗୋଟିଏ ଭିଡ଼ିଓ ହିଁ ଡାଉନଲୋଡ୍ କରାଯାଇଥାଏ ଏବଂ ଏଇ 5G ଅନ୍ୟ ଆମେରିକା, ବ୍ରିଟେନ ଏ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ବହୁଳ ଭାବରେ ବ୍ୟବହାର କରାଗଲାଣି। ଅନ୍ୟପଟେ ଭାରତବର୍ଷରେ 5Gକୁ ନେଇ ମଧ୍ୟ କାମ ଆଗେଇଛି। ବିଭିନ୍ନ ଟେଲିକମ୍ ସଂସ୍ଥା ଏଗୁଡ଼ିକୁ ମଧ୍ୟ କାମ କରୁଛନ୍ତି। 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 GB ପର୍ଯ୍ୟନ୍ତ ରହିବ। 4Gରେ ଏକ ସେକେଣ୍ଡରେ ଏହା 100 MB ରହୁଛି। 5Gରେ ଆଖି ପୁଚୁଳାକେ ଖୋଲିବ ୱେବ୍ ପେଜ୍ ଏବଂ 4Gରେ କିଛି ସମୟ ମଧ୍ୟ ଲାଗୁଛି ବିଭିନ୍ନ ପେଜ୍ ଖୋଲିବା ପାଇଁ।